କଥା ହେଉଛି ଯେ ନ୍ୟାସନାଲ୍ ସିକ୍ୟୁରିଟି କନଫରେନ୍ସ ଭୁବନେଶ୍ୱର ହେବା ଓଡ଼ିଶା ପୋଲିସ ପାଇଁ ଗୋଟେ ଏକ୍ସପୋଜର। ଓଡ଼ିଶା ପୋଲିସର ପୋଲିସ ପର୍ସନାଲ ଯେଉଁମାନେ କନେଷ୍ଟବଲ, ହୋମଗାର୍ଡ଼ଠୁ ଧରିକିରି DGP ପର୍ଯ୍ୟନ୍ତ, ସେମାନେ ବିଭିନ୍ନ ଦିଗ ଉପରେ ଜାଣିପାରିବେ, ମାନେ କେଉଁଭଳି ଭାବରେ ଗେଷ୍ଟକୁ ହୋଷ୍ଟ କରାହେଉଛି, ତା ସାଙ୍ଗରେ ଅଲଗା କ'ଣ କ'ଣ ଡିସ୍କସନ୍ ହେଉଛି, କେଉଁ ଭଳିଆ ମାନେ ପଏଣ୍ଟ ସବୁ ଆସୁଛି, ତାଙ୍କର ପ୍ରୋବ୍ଲେମ୍ ବିଷୟରେ, ତାର ସଲ୍ୟୁସନ୍ ବିଷୟରେ ତାଙ୍କର ଗୋଟେ ପ୍ରତ୍ୟକ୍ଷ ଜ୍ଞାନ ଆସିବ। ଏକ ଦ୍ୱିତୀୟ କଥାଟା ହେଉଛି, ସିଧାସଳଖ ଯେହେତୁ ଡିସିସନ୍ ମେକିଂ ଅଥରିଟି ନିଜେ ପ୍ରାଇମ୍ ମିନିଷ୍ଟର ରହୁଛନ୍ତି, ନିଜେ ହୋମ୍ ମିନିଷ୍ଟର ରହୁଛନ୍ତି, NSA ରହୁଛନ୍ତି ଏବଂ IB ର ଡାଇରେକ୍ଟର ରହୁଛନ୍ତି, ଏ ନ୍ୟାସନାଲ ସ୍ପେଶାଲ ପ୍ରୋଟେକ୍ସନ୍ ଗ୍ରୁପର ସିକ୍ୟୁରିଟି ଯିଏ DG ଅଛନ୍ତି, NSGର DG ଅଛନ୍ତି, IBର DG ଅଛନ୍ତି, ସମସ୍ତେ ରହିବେ। ଯେହେତୁ ସେଇଠି ଗୋଟେ ଡିସିସନ୍ ନେବା ପାଇଁ ଆପଣଙ୍କର ଗୋଟେ ସର୍ବସମ୍ମତି ଡିସିସନ୍ ହେଇପାରିବ। ଗୋଟିଏ କଥା ଯଦି ଆପଣଙ୍କ ମନରେ ଅଛି, if you can raise a question ଯେ ମଣିପୁରରେ ଏ ଘଟଣା ହେଉଛି କି ଛତିଶଗଡ଼ରେ ମାଓଇଷ୍ଟ କଥା ହେଉଛି, ତାକୁ ସମସ୍ତେ କଲେକ୍ଟିଭଲି ଡିସିସନ୍ ନେଇପାରିବେ। କ'ଣ କ'ଣ ଫାଇନାନ୍ସିଆଲ ସପୋର୍ଟ ଦରକାର କି ମେନ୍ ପାୱାର ସପୋର୍ଟ ଦରକାର କି ନଲେଜ ଦରକାର, ଏ ତିନିଟା ଜିନିଷ ତ ମେଜର ଦରକାର ଗୋଟେ ଯେକୌଣସି ଇମ୍ପ୍ଲିମେଣ୍ଟ କରିବା ପାଇଁ, ଅପରେସନାଲାଇଜ୍ କରିବା ପାଇଁ। ତେଣୁ ସିକ୍ୟୁରିଟି ଏଷ୍ଟାବ୍ଲିଶମେଣ୍ଟ ଭାରତ ବର୍ଷରେ ଗୋଟେ ଯେଉଁ କୋହେସିଭନେସ୍ ଆସିବା ଦରକାର, ସମ୍ମିଳିତ ଭାବରେ ଗୋଟେ, ଯେମିତି ମାଓଇଷ୍ଟ ମିନାସ ଗୋଟେ ସମୟରେ 165ଟା ଜିଲ୍ଲାରେ ଥିଲା 10 ବର୍ଷ ତଳେ, ଆଜିର ଦିନ ସେଇଟା ଖସି ଖସି ବର୍ତ୍ତମାନ 20-30 ଜିଲ୍ଲାକୁ ପଳେଇ ଆସିଲାଣି। ସେଇଭଳି ଭାବରେ ଆପଣ ନର୍ଥ ଇଷ୍ଟରେ ଯେଉଁ ଭଳିଆ ଡିଷ୍ଟର୍ବାନ୍ସ ଥିଲା, ଇନସର୍ଜେନ୍ସି ପ୍ରୋବ୍ଲେମ୍ ଥିଲା, କେବଳ ଆଜିକାଲି ମଣିପୁରରେ କେବଳ ଘଟଣା, ଅନ୍ୟ ରାଜ୍ୟରେ କାଁ ଭାଁ ଘଟଣା ହେଉଛି। ସେଇଭଳି ଭାବରେ ଆଗରୁ ଯେଉଁ ଇଣ୍ଟରନାଲ ଥ୍ରେଟ୍ ଥିଲା, ଯେଉଁଭଳି ଭାବରେ କମ୍ୟୁନାଲ ରାୟଟ୍ ହେଉଥିଲା, ଏବେ ଅନେକ ଜାଗାରେ ପ୍ରଶମିତ ହେଇଯାଇଛି, କମିଯାଇଛି। ଆମର internal law and order problem ଥିଲା। ତେଣୁ ଏସବୁ ଯେଉଁ କଥା ଆସ୍ତେ ଆସ୍ତେ ଯେହେତୁ କମି କମି ଆସିଛି, ତାକୁ ଆହୁରି କେଉଁଭଳି ଭାବରେ ଫୁଲ୍ ପ୍ରୁଫ୍ କରାଯାଇପାରିବ। ସବୁଠୁ ବଡ଼ କଥା ହେଉଛି ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ନାଗରିକଙ୍କୁ ସୁରକ୍ଷା ଦେବା, ନାଗରିକଙ୍କୁ 100% ସୁରକ୍ଷା ଦେବା ସରକାରଙ୍କ ଦାୟିତ୍ୱ। ତେଣୁ ସରକାର ସେ ଦିଗରେ କାମ କରୁଛନ୍ତି, ରାଜ୍ୟ ବା କେନ୍ଦ୍ର ସରକାର। ଯେହେତୁ ଆଇନଗତ ଲ ଆଣ୍ଡ ଅର୍ଡର କଥାଟା ଏଇଟା ଉଭୟ ରାଜ୍ୟ କେନ୍ଦ୍ରର ମିଳିତ ଭାବରେ ରହିଛି, ତେଣୁ ଉଭୟ ରାଜ୍ୟ କୋର୍ଡିନେସନ ସିକ୍ୟୁରିଟି କଥାଟାକୁ ମିଳିତ ଭାବରେ ନିଷ୍ପତ୍ତି ନିଅନ୍ତି। କେନ୍ଦ୍ର ସରକାର ଗୋଟେ ନିର୍ଦ୍ଦେଶାବଳୀ ଜାରି କରନ୍ତି, ଆପଣ ଯେମିତି ଇଣ୍ଟେଲିଜେନ୍ସ ଇଣ୍ଟେଲ ସେୟାର କରିବା କଥା, କୌଣସି ରାଜ୍ୟରେ କ'ଣ ଘଟଣା ଆସିଲା, ତାକୁ ଇଣ୍ଟେଲିଜେନ୍ସ ବ୍ୟୁରୋ ସେୟାର କରିବ ସବୁ ରାଜ୍ୟର ସବୁ ସିକ୍ୟୁରିଟି ଏଜେନ୍ସିକୁ। ତେଣୁ ମିଳିତ ଭାବରେ ତାର ମୁକାବିଲା କରାଯାଇପାରିବ। ସବୁଠୁ ବଡ଼ ହେଉଛି ଭାରତ ବର୍ଷରେ ଆପଣ ଯେଉଁଭଳି ଭାବରେ ଜେଲ୍ ମାନଙ୍କରେ କଏଦୀ ସଂଖ୍ୟା ବଢ଼ୁଛି, under trial prisoners, 5 lakh plus under trial prisoners, ସେମାନେ କନଭିକ୍ଟେଡ୍ ଯେଉଁ ପ୍ରିଜନର ମାନଙ୍କ ସାଙ୍ଗରେ ରହିଲେ ଅନେକ ପ୍ରୋବ୍ଲେମ୍ ସୃଷ୍ଟି ହେଉଛି। ସେ କେସ୍ 1,65,000 ଏଭଳି କେସ୍ ଅଛି, ତାର ତୁରନ୍ତ ସମାଧାନ ହେଇପାରିବ, ଯେଉଁଟା ନିଜେ ଚିଫ୍ ଜଷ୍ଟିସ୍ ବାରମ୍ବାର ବିଭିନ୍ନ ଚିଫ୍ ଜଷ୍ଟିସ୍ କହିଛନ୍ତି। ତେଣୁ ଏଇଟା କି ଚ୍ୟାଲେଞ୍ଜ। ସେଥିପାଇଁ ତ ଜେଲ୍ ସଂସ୍କାର ଆଜିର ଦିନରେ ଏଜେଣ୍ଡାରେ ଅଛି ସିକ୍ୟୁରିଟି କନଫରେନ୍ସରେ, ଜେଲ୍ ସଂସ୍କାରକୁ କିଭଳି ଭାବରେ ଫୁଲ୍ ପ୍ରୁଫ୍ କରାଯାଇପାରିବ। ଆଉ ତାପରେ ଅଲଗା କଥା ହେଉଛି, ଯେଉଁଭଳି ଭାବରେ ଯେମିତି ସାଇବର ସିକ୍ୟୁରିଟି ଇନସିକ୍ୟୁରିଟି ବଢ଼ୁଛି, ଲୋକ ଫ୍ରଡର ଶିକାର ହେଉଛନ୍ତି ପ୍ରତି ମୁହୂର୍ତ୍ତରେ। ଭାରତର ବର୍ଷରେ ଯଦି କେଉଁ କେସ୍ ସଂଖ୍ୟା ବଢ଼ିବାରେ ଲାଗୁଛି, ଆପଣ ଦେଖିବେ ଆଲାର୍ମିଂ ଷ୍ଟେଜ୍, ପର୍ ଡେ ଦିନକୁ ମାନେ ହଜାର ହଜାର ସଂଖ୍ୟା ଏଇଭଳିଆ କେସ୍ ବଢ଼ୁଛି। ତେଣୁ ଏଇସବୁ କେସ୍କୁ ରୋକାଯାଇପାରିବ କେଉଁଭଳି ଭାବରେ, ତା ପାଇଁ କ'ଣ ମେକାନିଜମ ଆମେ କରିପାରିବା, ସେଇଟା ହେଉଛି ଆଜିର ଦିନରେ ସବୁଠୁ ବଡ଼।
ବିଲକୁଲ।